ଆଜି SP ଅଫିସକେ ଆସିଥିଲୁ। 8 ମାସ ତଲେ ଆମର ଫୋନ୍ ଲଷ୍ଟ ହେଇଥିଲା ଆଉ 8 ମାସ ପରେ ଏଇଟା ପାଇକରି ବହୁତ ଖୁସି ଲାଗିଲା। ବରଗଡ଼ ପୋଲିସକେ ବହୁତ ବହୁତ ଧନ୍ୟବାଦ।
ପାଇମୁ ବୋଲିକରି ଆଶା କରିଥିଲ?
ପାଇମୁ ବୋଲି ଆଶା ନା କରିଥାଏ। କାଲି ଆମେ ଘରେ ଫୋନ୍ ଥିଲା ଆଉ କିଏ ଆସିକରି ଚୋରି ହେଇଥିଲା, ନେଇଯାଇଥିଲେ। ପୁଲିସକେ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ ଆଉ।
ଯାତ୍ରାଟେ ଦେଖି ଯାଇଥିଲୁ ବେଲେ କିନି ସେନ ପଛଆଡ଼ୁ ଏନ୍ତା ମୋବାଇଲ୍ ମାରି ନେଇଯାଇଥିଲେ ଆମର୍। ବେଲେ ସେନୁରେ ତାପରେ ମୁଇଁ ଘରକେ ଆସିକରି ଆମେ ସୋହେଲା ଥାନାନୁ କମ୍ପ୍ଲେନ୍ କରିଥିଲୁ ମୋବାଇଲ୍ ବାବଦରେ। ବେଲେ ତାପରେ ସେନୁ ମୋବାଇଲ୍ ଅନଲାଇନ୍ ଆପ୍ରେ ବି ମୁଇଁ କମ୍ପ୍ଲେନ୍ କରିଥିଲି। ବେଲେ ତାପରେ ଜହନେ ମାସେ ଭିତରେ ମୋବାଇଲ୍ ମୋର୍ ରିକଭର୍ ହେଇଛି।
ଆଜି କିଏ ଦେଲା ଆପଣଙ୍କୁ ମୋବାଇଲ? କେନ୍ତା ଲାଗୁଛି?
SP sir ଦେଲେ ମୋବାଇଲ୍, ବହୁତ ବଢ଼ିଆ ଲାଗୁଛେ।
ଆମର ବରଗଡ଼ ପୁଲିସ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇ ଯାଇଥିବ କି କିଏ ଛିନତାଇରା ଯାଇଥିବ ୟା କେଉଁଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପ୍ର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ CEIR portal ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ ଆମେ ସେ ପୋର୍ଟାଲରେ ତାର ଡିଟେଲ୍ ଦେଇକି ତାକୁ ଟ୍ରାକିଂ କରୁଛୁ। ଯେ ଟାଇମ୍ରେ ସେ ଅନ୍ ହେଲା ମୋବାଇଲ ତ ତାକୁ ଜବ୍ତ କରାହେଉଛି ଯାହା ପାଖରେ ଅଛି। ତ ଏ ଟାଇପ୍ରୁ ଆଜି 106 ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, CEIR ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲସ୍ ହେଇଛି ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୁଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇପାରିବ।